ଚାଷୀ ମୁଣ୍ଡରେ ଚଡ଼କ। କୁଆପଥର ମାଡ଼ରେ ନଷ୍ଟ ହୋଇଯାଇଛି ଏକର ଏକର ଜମିରେ ଫସଲ। ପରିବା ଚାଷ ସହିତ ସୂର୍ଯ୍ୟମୁଖୀ ଫସଲ କ୍ଷତିଗ୍ରସ୍ତ ହୋଇଛି। ଚାଷର କ୍ଷତିପୂରଣ ସହିତ ସରକାରଙ୍କ ତରଫରୁ ସହାୟତା ଦାବି କରିଛନ୍ତି ଚାଷୀ। କେନ୍ଦୁଝରରୁ ଦେଖିବା ଏହି ରିପୋର୍ଟ।
କେନ୍ଦୁଝର ଚାଷୀଙ୍କ ମୁଣ୍ଡରେ କୁଆପଥର ମାଡ଼। କାଳବୈଶାଖୀ ବର୍ଷା ଏବଂ କୁଆପଥର ମାଡ଼ରେ ନଷ୍ଟ ହୋଇଯାଇଛି ଏକର ଏକର ଟମାଟୋ, ବାଇଗଣ ଏବଂ ସୂର୍ଯ୍ୟମୁଖୀ ଫସଲ। କିଆରରେ ଜଳ ଜମା ହୋଇ ରହିଥିବା ବେଳେ ତଳେ ଗଡୁଛି ପରିବା। ଏ ହେଉଛି ସଦର ବ୍ଲକ ଜନାର୍ଦ୍ଦନପୁର ପଞ୍ଚାୟତର ଦନାପୁର ଗାଁର ଦୃଶ୍ୟ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଟଙ୍କା ଋଣ ଆଣି ପରିବା ଏବଂ ସୂର୍ଯ୍ୟମୁଖୀ ଲଗାଇଥିବା ଚାଷୀ ଏବେ କ'ଣ କରିବ ସେଇ ଚିନ୍ତାରେ।
ଯେ ଏ ଅକାଳ ବର୍ଷାରେ ଆଜ୍ଞା ଯାହା ଯେଉଁ ହୁଳ ପଥର ଦେଇକିରି ସବୁ ଚାଷ ନଷ୍ଟ ହେଇଯାଇଛି ଆଜ୍ଞା, କିଛି ନାହିଁ। ଆମେ ଏଇ ଯେଉଁ ଛୁଆ ପିଲା ପାଇଁ ଯାହା ଦାନା ଗୁଡ଼େ ଏଇ ଚାଷରେ ଆମେ ଖୋଜୁ ଯେ ଏକର ଦେଢ଼ ଏକର ଜାଗା ଯିଏ ଜଣେ ଲୋକ କରିକିରି କରିଦେଇଥାଉ, ସେ ସବୁ ଜମିକା ସବୁ ନଷ୍ଟ ହେଇଗଲା ଆଜ୍ଞା, କିଛି ନାହିଁ।
ଖର୍ଚ୍ଚ କରିକିନା ଖରାରେ ଖଟି ଖଟିଥିନୁ, ଆଉ ସେ ପଇସା ପତ୍ର ସାର ଫାରରେ ସବୁ ଖର୍ଚ୍ଚ ହେଇଛି। ଧାନ ଗା ସେମିତି ବିକି ଦେଇକରି ପଇସା ପତ୍ର ଯୋଗାଡ଼ କରିକିନା ଚାଷ କରିଥିନୁ। ଯୋଉ ଚାଷରେ ଯାହା ଦୁଇ ପଇସା ଆସିବ ବୋଲି ଚାଷ କରିଥିନୁ ଯେ ସେଗା ବି ନଷ୍ଟ ହେଇଗଲା।
କେବଳ ଜନାର୍ଦ୍ଦନପୁର ନୁହେଁ, ବିଭିନ୍ନ ଅଞ୍ଚଳର ଶତାଧିକ ଏକର କିଆରରେ ମଧ୍ୟ ସମାନ ଅବସ୍ଥା। ତେଣୁ ସହାୟତା ଯୋଗାଇ ଦେବାକୁ ବ୍ଲକ ଏବଂ ଜିଲ୍ଲା ପ୍ରଶାସନକୁ ଗୁହାରି କରିଛନ୍ତି ଚାଷୀ। ଜିଲ୍ଲା ଉଦ୍ୟାନ କୃଷି ବିଭାଗର ଉପନିର୍ଦ୍ଦେଶକ କହିଛନ୍ତି ଯେ କ୍ଷେତ୍ର ପରିଦର୍ଶନ ପରେ ରିପୋର୍ଟ ଆସିଲେ ଚାଷୀଙ୍କ ପାଇଁ କ୍ଷତିପୂରଣର ବ୍ୟବସ୍ଥା କରାଯିବ।
ସମ୍ପୂର୍ଣ୍ଣ ଭାବରେ ପୁରା ନଷ୍ଟ ହେଇଯାଇଛି ଯେଉଁ କୁଆପଥର ମାଡ଼ ଯେଉଁ ହେଲା। ଆଉ ଆମର ତ ଏଠି ସମସ୍ତେ ଚାଷୀ ଏବଂ ଚାଷ କଲେ ହିଁ ଚାଷୀଙ୍କର ଚୁଲି ଜଳେ। ଯଦି ଚାଷୀମାନଙ୍କୁ କିଛି ସହାୟତା ମିଳେ ତାହେଲେ ଚାଷୀମାନେ ବଞ୍ଚିଯାଆନ୍ତେ।
ଫିଲ୍ଡ ଷ୍ଟାଫ୍କୁ ମୁଁ କହିଛି ସେମାନେ ଏରିଆ ବୁଲିକିରି କେଉଁ ଏରିଆରେ କ'ଣ କ୍ରପ୍ କେତେ ନଷ୍ଟ ହେଇଛି ସେଟା ଖବର ଦେବେ। କିନ୍ତୁ ଆମେ ସେଟାକୁ ରିପୋର୍ଟ ଡିଷ୍ଟ୍ରିକ୍ଟ ଲେଭେଲକୁ ଦେବୁ, କିନ୍ତୁ ସେଇ ଚାଷୀମାନେ ତହସିଲଦାରଙ୍କ ପାଖେ ଯାଇ ଆପ୍ଲିକେସନ୍ ଦେବାର ଅଛି। ଦେଲେ ସେମାନେ ତାଙ୍କ RI ମାନଙ୍କୁ ପଠେଇ କେଉଁ ଲୋକର କେତେ ଏରିଆ ନଷ୍ଟ ହେଇଛି ସେଟା ଅନୁଦାନ କରିବେ ଏବଂ ଯାହା ସବସିଡ଼ି ପାଇବା କଥା ସରକାରଙ୍କ ତରଫରୁ ସେଠୁ ଆପଣ ପାଇପାରିବେ।